ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ରଜ ସ୍ପେଶାଲ ପୋଡ଼ ପିଠା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବିରି ଚାଉଳ ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ସେମ୍ କପ୍ରେ ଗୋଟେ କପ୍ ବିରି ନେଇଛି। ଏବେ ଏକୁ ଆମେ 7ରୁ 8 ଘଣ୍ଟା ଭିଜେଇ ନେବା। 7ରୁ 8 ଘଣ୍ଟା ଆମର ଏଠି ହେଇଯାଇଛି। ଦେଖନ୍ତୁ, ବିରି ଆମର ଏଠି ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ଏକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ବେଶୀ ପତଳା କରିବେନି, ଏମିତି ରଖିବେ। ମୁଁ ଏଠି ବିରି ଓ ଚାଉଳକୁ ଅଲଗା ଅଲଗା କରି ବାଟି ନେଇଛି। ଆପଣ ବିରି ଚାଉଳକୁ ସେମ୍ ସେମ୍ ନେବେ, ତାକି ପିଠା ବହୁତ ନରମ ଏବଂ ସଫ୍ଟ ହେବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ବିରି ଚାଉଳକୁ 10 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ହାତରେ ଗୋଳଉଛି, ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ପାରିବେ। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଏକୁ 4ରୁ 5 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ଆମର ହେଇଯାଇଛି। ଦେଖନ୍ତୁ, ଏଠି ଆମର ବିରି ଚାଉଳ ଫୁଲିକି ଡବଲ ହେଇଯାଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ 5 ମିନିଟ୍ ଗୋଳେଇ ନେବା। ଏବେ ଆମେ ଏକୁ ସାଇଡ଼୍ କରିଦେବା। ପୋଡ଼ ପିଠା ପାଇଁ ପୁର ବନେଇ ନେବା। ପୁର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି, 2 ଚାମଚ ଘିଅ ନେଇଛି, କିଛି କାଜୁ ନେଇଛି, କିଛି ଛେନା ନେଇଛି ଯେଉଁଟାକି ମୁଁ ଘରେ ତିଆରି କରିଛି, କିଛି କିସମିସ୍ ନେଇଛି, ଗୋଟେ ବଡ଼ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି, କିଛି ନଡ଼ିଆକୁ ମୁଁ ଏଠି ଏମିତି କାଟି ନେଇଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜି ବାହାର କରି ମୁଁ ଏଠି ଛେଚି ନେଇଛି। ଏବେ ଆମେ ଏଥିରେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରି ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆମେ ଏଥିରେ ରଖିଥିବା କାଜୁକୁ ଭାଜି ନେବା। କାଜୁ ଆମର ଏଠି ଭାଜି ହେଇଯାଇଛି। ଏବେ ଆମେ ଏକୁ ଗୋଟେ କଟୋରୀକୁ ବାହାର କରିନେବା। ସେମ୍ ପ୍ରୋସେସରେ କିସମିସକୁ ଭାଜି ନେବା। ଏବେ ଆମେ ଏଥିରେ ରଖିଥିବା ଗୁଡ଼କୁ ଏଡ଼୍ କରିଦେବା। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ଏଥିରେ ମୁଁ ଅଧା ଗୁଡ଼ ଦେଉଛି, ଅଧା ଗୁଡ଼ ବିରି ଚାଉଳରେ ଦେବି। ଗୁଡ଼ ଆମର ଏଠି ଶୁଖିଲା ଅଛି, ସେଥିପାଇଁ ଗୁଡ଼ ମେଲ୍ଟ ହେବା ପାଇଁ ଗୋଟେ ଚାମଚ ପାଣି ଏଡ଼୍ କରିଦେବା। ଦେଖନ୍ତୁ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ନଡ଼ିଆକୁ ଏଡ଼୍ କରିଦେବା। ମୁଁ ଏଠି ଗୋଟେ ନଡ଼ିଆର କୋରାରୁ ଅଧା ଦେଉଛି, ଆଉ ଅଧା ପରେ। ଏବେ ଆମେ ଏଥିରେ ରଖିଥିବା ଛେନାକୁ ଏଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ ପୁରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ପୁର ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପୁର ଥଣ୍ଡା ହେବା ଭିତରେ ଏବେ ଆମେ ବିରି ଚାଉଳରେ ରଖିଥିବା ଗୁଡ଼କୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ତାକି ପିଠାର ଭଲ କଲର୍ ଆସିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଅଧିକ ମିଠା ଖାଉଥିଲେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡକୁ ମିଶାଇ ନେବା। ଏବେ ଏଥିରେ କରିକି ରଖିଥିବା ବାକି ନଡ଼ିଆକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପୋଡ଼ ପିଠାର ବେଟର ଆମର ଏଠି ରେଡ଼ି ହେଇଯାଇଛି। ପୁର ବି ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ପୋଡ଼ ପିଠା ବନେଇ ନେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ଏବେ ଆମେ ଏଥିରେ 2 ଚାମଚ ଘିଅ ଦେଇଦେବା। ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ବେଟରକୁ ଦେଇଦେବା, କାହିଁକି ନା ମଝିରେ ଛେନା ନଡ଼ିଆର ପୁରକୁ ଦେବା। ମୁଁ ଏଠି ଅଳ୍ପ କିଛି ପୁରକୁ ଏମିତି ଦେଇଦେଉଛି। କିଛି ନଡ଼ିଆ ସ୍ଲାଇସ୍ ଏବଂ କାଜୁ କିସମିସକୁ ଦେଇଦେବା। ଏବେ ଆଉ କିଛି ବେଟରକୁ ଦେଇଦେବା। ଉପରେ ଆଉ କିଛି ପୁର ଏବଂ ନଡ଼ିଆ, କାଜୁ କିସମିସକୁ ଆଡ଼୍ କରିଦେବା। ଏବେ ଆମେ ବାକି ବେଟରକୁ ଦେଇଦେବା। ଏବେ ଏଥିରେ ବାକି ନଡ଼ିଆକୁ ଦେଇଦେବା। ଏବଂ କାଜୁ କିସମିସରେ ଡେକୋରେଟ୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ କୁକରର କଭରର ହୁଇସିଲ୍ ଏବଂ ରବର ବାହାର କରି ନେଇଛି। ଏବେ ଆମେ ଏକୁ କଭର କରିଦେବା। ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଠି ଆମର 30 ମିନିଟ୍ ହେଇଯାଇଛି। ଏବେ ଆମେ କଭର ଖୋଲିକି ଚେକ୍ କରିନେବା। ପିଠା ଆମର କେମିତି ହେଇଛି, ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ଛୁରୀ ଆମର କ୍ଲିନ୍ ଆସିଲା। ତାମାନେ ପିଠା ଆମର ଏଠି ଭିତରୁ ଭଲରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା।
ଦେଖନ୍ତୁ, ପିଠା ଆମର ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ଚାରିପାଖରୁ ବାହାର କରିନେବା। ଦେଖନ୍ତୁ, ପୋଡ଼ ପିଠାଟି ଆମର ବହୁତ ସୁନ୍ଦର ଦେଖାଯାଉଛି। ପିଠା ଆମର ଏଠି ବହୁତ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରଜ ସ୍ପେଶାଲ ବିରି ଚାଉଳ ସୁପର ଟେଷ୍ଟି ପୋଡ଼ ପିଠା। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।